ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି, ସେହି ରାସନ କାର୍ଡ଼କୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଆଉ ମିଳିବନି ଚାଉଳ କି ଗହମ। 1 ତାରିଖରୁ ନୂଆ ନିୟମ। ତେବେ 1 ତାରିଖରୁ ନୂଆ ନିୟମ କ'ଣ ଲାଗୁ କରିଛନ୍ତି ଆମ ରାଜ୍ୟ ସରକାର, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟିଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀ ରାସନ କାର୍ଡ଼ କାଟି ଦିଆଯିବ। ରାସନ କାର୍ଡ଼ ହିତାଧିକାରୀ ତୁରନ୍ତ କିଛି ଏହି କାମ କରାଇ ନିଅନ୍ତୁ। ସେହି କାମଟି ହେଲା ଆପଣଙ୍କର eKYC କରାଇ ନିଅନ୍ତୁ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କର eKYC କରିବା ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରୀ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିବ। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ଯଦି eKYC କରାନଯାଏ, ତେବେ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ, ଯାହାଫଳରେ ଅଯୋଗ୍ୟ ରାସନ କାର୍ଡ଼ଧାରୀ ଏବଂ ଧନିକ ଶ୍ରେଣୀକ ଲୋକେ ରାସନ କାର୍ଡ଼ ହାତାଇଥିଲେ ତାହା କାଟି ଦିଆଯିବ। ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ଼ ଆସନ୍ତା ନଭେମ୍ବର ମାସରୁ କାଟି ଦିଆଯିବ। ଏନେଇ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ କରାଯାଇଛି। ଏଥିସହିତ ରାସନ କାର୍ଡ଼ ମଧ୍ୟ ଉପଲବ୍ଧ ହେବ ନାହିଁ। ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟଙ୍କର eKYC ବାଧ୍ୟତାମୂଳକ ଥିବାରୁ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ eKYC କରିବା ବାଧ୍ୟତାମୂଳକ ହୋଇଥିବା ବେଳେ ତାହାକୁ ଅନେକ ଲୋକ ଅଣଦେଖା କରିଦିଅନ୍ତି, ଯାହାଫଳରେ ସରକାରୀ ସୁବିଧା ମିଳିବା ବନ୍ଦ ହୋଇଯାଏ। ରାସନ କାର୍ଡ଼ରେ ମିଳୁଥିବା ସମସ୍ତ ସାମଗ୍ରୀ ଯେପରିକି ଚାଉଳ, ଗହମ ଆଦି ବନ୍ଦ କରି ଦିଆଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ନିକଟତମ ଡିଲରଙ୍କ ପାଖକୁ ଯାଇ eKYC କରିନାହାନ୍ତି, ତୁରନ୍ତ ଯାଇ ଆପଣଙ୍କର eKYC କରିନିଅନ୍ତୁ, ନଚେତ୍ ଆପଣମାନେ ଚାଉଳ ପାଇବାରୁ ବଞ୍ଚିତ ହେବେ।